ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ, ଯିଏକି ଏହି ପୂଜନର ବନ୍ଦୋବସ୍ତ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା ଏହି ପୂଜନ। ଖାସ କରିକି ଆମ ମା ମାନେ ବି ଏଠାରେ ସମସ୍ତେ ଆସି ନିଜର କାମ ଦାମ ବନ୍ଦ କରି ଏଠାରେ ଆସିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏହି ପୂଜାରେ ଆସି ଉପସ୍ଥିତ ଥିବାରୁ।
ବାପା ମାଆଙ୍କୁ ପ୍ରଣାମ କରୁଛି। ଏଇ ଫେବୃଆରୀ 14 ତାରିଖ ହେଉଛି ବାପାଙ୍କ ପୂଜା, ବାପା ମାତାଙ୍କ ପୂଜନୀୟ। ଆମର ମ୍ୟାଡ଼ାମ୍ ଏଇ ପୂଜନୀୟକୁ ବହୁତ ଭଲରେ ପାଳନ କରୁଛନ୍ତି। ମୁଁ ବି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି। ଏଇ ପୂଜନୀୟ ସମସ୍ତେ ମନେ ରଖିବା ଉଚିତ, କାରଣ ବାପା ମା ଜୀବନ ଥରେ ପଳେଇଲେ କେବେ ବି ଆଉ ମିଳିବେନି। ବାପା ମାଆଙ୍କୁ ଯେତେ ଭଲ ପାଇବା ଦେବା ଏବଂ ବାପା ମା ଆମକୁ ଯେତେ ଭଲ ପାଇବା ଦେବେ, ତାଠୁ ବଡ଼ ଆଉ କେଉଁଠି ନୁହେଁ।
କହିବାକୁ ଚାହୁଁଛି ଯେ ମା ବାପାମାନଙ୍କୁ ଏଇ 14 ଫେବୃଆରୀକୁ ନିହାତି ପାଳନ କରିବା ଦରକାର। ସମସ୍ତ ପିଲାମାନେ ସମସ୍ତେ ଏଇଟା ଜାଣିବା ଦରକାର। ଆଉ ମା ବାପାଙ୍କର, ଆମ ଜୀବନରେ ମା ବାପା ନଥିଲେ କିଛି ନାହିଁ। ମୋ କହିବାକୁ ଗଲେ ସତ କଥା, ମୋ ମମି, ମୋ ବାପା, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କିନ୍ତୁ କେହି ଜାଣିନାହାନ୍ତି। ମୁଁ କାହାରିକୁ ଦେଖାଇନି, କାହାରିକୁ କୁହେ ବି ନାହିଁ। ବହୁତ ଭଲ ପାଏ। ମୁଁ ଖାସ କରି କହୁଛି, 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ଡେ ନ ପାଳନ କରି ମାତୃପିତୃ ପୂଜନ ଦିବସ ଭାବେ ପାଳନ କରିବା ନିହାତି ଦରକାର। ଛୁଆମାନେ କିଛି ଶିଖିବେ। ଆଉ ଖାସ କରି ଆମ ମ୍ୟାଡ଼ାମକୁ ମୁଁ କହିବି, ଆମେ ପୁରାତନ ଛାତ୍ରଛାତ୍ରୀ, ଏବେ ଆମେ ବଢ଼ିଗଲୁ, ତଥାପି ମ୍ୟାଡ଼ାମ ଆମ ସହିତ କଣ୍ଟାକ୍ଟ ରଖୁଛନ୍ତି। ଆମକୁ ବହୁତ ଖୁସି ହେଉଛି ଯେ ଆସିକି ଆମ ଘର ମାନେ ଗାଁ ଗାଁ ବୁଲି ସବୁଆଡ଼େ ଏଇ କଥା ପ୍ରଚାର କରାହେଉଛୁ। ବହୁତ ଭଲ ଭଲ କଥା, ଭଲ ମାନେ କାର୍ଯ୍ୟ, ଏଇଟା କରିବା ନିହାତି ଦରକାର। ଏତିକି କହି ମୁଁ ମ୍ୟାଡ଼ାମକୁ ଧନ୍ୟବାଦ କହୁଛୁ ଯେ ଏତେ କଷ୍ଟ କରିକି ଆସିଲେ ଆଉ ଆମକୁ। ଆଉ 14 ଫେବୃଆରୀକୁ ନିହାତି ମାତୃପିତୃ ପୂଜନ ଦିବସ ରୂପେ ପାଳନ କରିବା ନିହାତି ଦରକାର।